ରଥ ନିର୍ମାଣରେ ଅନେକ ସେବାୟତ ଗୋଷ୍ଠୀର ମିଳିତ କାର୍ଯ୍ୟ ଏବଂ ତା ମଧ୍ୟରେ ଦରଜି ସେବାୟତ ହେଉଛନ୍ତି ପ୍ରମୁଖ ଭୂମିକା ଗ୍ରହଣ କରିଥାନ୍ତି ମହାପ୍ରଭୁଙ୍କ ରଥରେ କନା ଢାଙ୍କିବା ପାଇଁ। ଏବଂ ସେଇ ଯେଉଁ କନା ରହିଛି, ପ୍ରଭୁ ବଳଭଦ୍ରଙ୍କର ବଡ଼ ଭାଇଙ୍କର ରଥରେ ଯେଉଁ କନା ପଡ଼େ, ସେ କନାର ରଙ୍ଗ ହେଉଛି ନାଲି ଏବଂ ନୀଳ। ପରେ ପରେ ନନ୍ଦିଘୋଷ ରଥରେ ଯେଉଁ କନାର ରଙ୍ଗ ହେଉଛି ହଳଦିଆ ଏବଂ ନାଲି। ଏବଂ ସେବା ଶେଷରେ ଭଉଣୀ ସୁଭଦ୍ରା, ଦେବୀ ସୁଭଦ୍ରାଙ୍କ ରଥର ଯେଉଁ କନା ପଡ଼େ, ସେ କନାର ରଙ୍ଗ ହେଉଛି କଳା ଏବଂ ନାଲି। ତାରି ଭିତରେ 18 ଜଣ ଦରଜି ସେବକ ଏ କାର୍ଯ୍ୟକୁ ନିଖୁଣ ଭାବରେ କାର୍ଯ୍ୟ ଆରମ୍ଭ କରିଥିବା ବେଳେ ଏବେ କାର୍ଯ୍ୟ ପହଞ୍ଚିଛି ଶେଷ ପର୍ଯ୍ୟାୟରେ। ଆମେ ଅନେକ ଦରଜି ସେବାୟତଙ୍କ ସହିତ ପୂର୍ବରୁ ଆମେ ମିଶିଛୁ, ତାଙ୍କର ପ୍ରତିକ୍ରିୟା ମଧ୍ୟ ନେଇଛୁ। କିନ୍ତୁ ଆଜି ଯେହେତୁ ଆଉ ମାତ୍ର ରହିଲା ନେତ୍ର ଉତ୍ସବକୁ 2 ଦିନ, 2 ଦିନ ପରେ ଏ ସମ୍ପୂର୍ଣ୍ଣ ଭାବରେ ଏ ରଥ ତିନୋଟି ପ୍ରସ୍ତୁତ ହୋଇ ନେତ୍ର ଉତ୍ସବ ଦିନ ସିଂହଦ୍ୱାରେ ଲାଗିବ। ତା ପୂର୍ବରୁ ଏ କାର୍ଯ୍ୟ ସମ୍ପାଦିତ ହେବା ପାଇଁ ଏମାନେ ଥାପିଛନ୍ତି ସମସ୍ତେ ଏକତ୍ରିତ ଭାବରେ କିଭଳି କାର୍ଯ୍ୟ ସମ୍ପାଦନ କରିବେ। ଏବଂ ତାରି ଭିତରେ ଜଣେ ଦରଜି ସେବକ ପ୍ରଭୁ ବଳଭଦ୍ରଙ୍କର ଏ କପଡ଼ାକୁ ସିଜନ କରିବାରେ ଲାଗିଛନ୍ତି। କ'ଣ କହିବେ ଆପଣ, କିଭଳି ଭାବରେ ଏ କାର୍ଯ୍ୟ କରୁଛନ୍ତି, କେତେ ଜଣ ସେବକ କରୁଛନ୍ତି, କେବେଠାରୁ ଏ କାର୍ଯ୍ୟ ଆରମ୍ଭ କଲେ, କ'ଣ ଆପଣଙ୍କ ପରିଚୟ?
ଆମେ ଟୋଟାଲ ମନୋରଞ୍ଜନ ମହାପାତ୍ର। ଆମେ ଟୋଟାଲ 18 ଜଣ ସେବାୟତ ଭାଇ ଏଇ କାମ କାର୍ଯ୍ୟ କରନ୍ତି ତା ଦେହରେ। ଆଉ ଏମିତି ସମସ୍ତେ ମିଶିକିରି କାମ କରନ୍ତି। ବର୍ତ୍ତମାନ ବଳଭଦ୍ର ରଥଙ୍କର ପଟା ଜଏଣ୍ଟ ହେଉଛି, ହେଲେ ସୁଆଂଶ ଆସିକି ନେଇକିରି ତାଙ୍କ ସେ କାମ ଆରମ୍ଭ କରିବେ, ରଥରେ ପକେଇବେ କନା।
ଏ କାର୍ଯ୍ୟ କରିବା ବେଳେ ମହାପ୍ରଭୁଙ୍କ ପାଖରେ କିଭଳି ଭାବରେ ଆପଣ ସମର୍ପିତ ହୁଅନ୍ତି?
ପ୍ରଭୁଙ୍କ ହାତ ଟେକିକିରି କହୁ, ଯାହା ଭୁଲ ହେଇଥାଉ ସାଇଜ ଆମକୁ ସାହାଯ୍ୟ କରନ୍ତୁ, ଆମକୁ ଠିକ୍ ରାସ୍ତାରେ ନେଇକିରି କାମଟା ସକ୍ସେସ୍ କେମିତି ହେବ ଦିଅଙ୍କର, ସେଇ ହିସାବରେ ଆମେ କାମ କରୁ। ଆଉ
ଇଏ ହେଉଛି ସବୁଠାରୁ ବଡ଼ ସମର୍ପଣ, କାରଣ ମହାପ୍ରଭୁଙ୍କ ପାଖରେ ସବୁ ଯେଉଁ ସବୁ ଭୁଲର କ୍ଷମା ଅଛି, କାରଣ ତାଙ୍କ ପାଖରେ ଥରେ ସମର୍ପିତ ହେଲେ ସବୁ କାର୍ଯ୍ୟକୁ ସେ ସଂଶୋଧିତ କରିଥାନ୍ତି। କ'ଣ କହିବେ ଆପଣ, ଏ ପ୍ରମୁଖ ଦରଜି ସେବକ ହିସାବରେ ଯେଉଁ ଦାୟିତ୍ୱ ନିର୍ବାହ କରୁଛନ୍ତି, ଏ କାର୍ଯ୍ୟ କେତେ ପରସେଣ୍ଟେଜରେ ପହଞ୍ଚିଲାଣି ଏବଂ ଆଉ କେତେ ବାକି ରହିଛି?
ଦେଖନ୍ତୁ, ଆମର ଯେଉଁ ରଥ କାର୍ଯ୍ୟ ଯେଉଁ ରହିଛି, ବର୍ତ୍ତମାନ ରଥ ଯୋଡ଼ କାର୍ଯ୍ୟ ଚାଲିଛି। ରଥ ଯୋଡ଼ କାର୍ଯ୍ୟ ହେଉଛି ଶେଷ କାର୍ଯ୍ୟ। ବର୍ତ୍ତମାନ ଆମର ଯେହେତୁ ପ୍ରଥମେ ବଡ଼ ବଡ଼ ଠାକୁରଙ୍କର ଆଗ କାର୍ଯ୍ୟ ରହିଥାଏ, ବର୍ତ୍ତମାନ ବଡ଼ ଠାକୁରଙ୍କର ରଥ ଯୋଡ଼ କରିବାକୁ ଦେଇଥିଲି। ବର୍ତ୍ତମାନ ତାପରେ ଦେବୀ ସୁଭଦ୍ରାଙ୍କୁ ଦିଆହେଇଛି ଓ ଜଗନ୍ନାଥ ମହାପ୍ରଭୁଙ୍କୁ ଦିଆହେଇଛି। ଆଜି ହେଉଛି କୋଠସୁଆସିଆ ଭାଇମାନେ ଆସିବେ ଆଉ ବଡ଼ ଠାକୁରଙ୍କର ଦୁଆର ଘୋଡ଼ା, ଚନ୍ଦ୍ରଶାଳୀ, ଅଳାଚେରୀ ତାକୁ ଆଜି ଲଗେଇବେ। ଲଗେଇଲା ପରେ ରଥ କନା ପକେଇବେ ଘେର। ତାପରେ ଆଉ ରହିଛି ଆମର ସାରଥୀ କାର୍ଯ୍ୟ। ବର୍ତ୍ତମାନ ଯେଉଁ ମହାପ୍ରଭୁ ଯେଉଁ ପହଣ୍ଡି ହେବେ, ଏଇ ଯେଉଁ ଦେଖୁଛନ୍ତି ଯେଉଁ ନାଲି ଯେଉଁ ଇଏ ଅଛି, ଯେଉଁ ଇଏ ହେଉଛି ପାଟକନା, ଇଏ ଆଧାର ହେଉଛି ପାଗବାଟି। ମହାପ୍ରଭୁ ସବୁ ପାଗବାଟି ଦେହରେ ମାନେ ପହଣ୍ଡି ସମୟ ତାଙ୍କ ମୁଣ୍ଡରେ ଲଗାଇକି ଭିଡ଼ ଦଇତା ସେବକମାନେ ସବୁ ଇଏ କରିବେ, ଆଜ୍ଞା, ଏଇସବୁ ଆମର ଯେଉଁ କାର୍ଯ୍ୟ ଆମେ ଯେଉଁ କଲାବେଳକୁ ଆମେ ଦେଖନ୍ତୁ ଯେତେ ଯାହା ହେଇଥାଉ, କାର୍ଯ୍ୟ ସମୟରେ ଆମକୁ ସଦାବେଳେ ମୁଁ ଯେତେବେଳେ କାମର ଦାୟିତ୍ୱ ସମ୍ପୂର୍ଣ୍ଣ ଭାବରେ ଭାର ରହିଥାଏ, କାର୍ଯ୍ୟ କଲାବେଳେ ଗୋଟେ ଚିନ୍ତା ରହିଥାଏ କେମିତି ମହାପ୍ରଭୁ କାମଟା ହେବ, କ'ଣ ହେବ।
ପହଣ୍ଡିର ସାହାଯ୍ୟ ହେବେ।
ଯେତେବେଳେ ଅନୁକୂଳ କାର୍ଯ୍ୟ ସାରିଲା ପରେ ଯେତେବେଳେ ମହାପ୍ରଭୁ କନା କାଟିଲା ବେଳକୁ ସେତେବେଳେ କୌଣସି ପ୍ରକାର ଚିନ୍ତା ନଥାଏ। ସେତେବେଳେ ଗୋଟେ ମନରେ ଗୋଟେ ଖୁସି, ଆନନ୍ଦ, ଉଲ୍ଲାସ ପଳେଇ ଆସିଥାଏ।
ଯେହେତୁ ପ୍ରଭୁଙ୍କର
କାର୍ଯ୍ୟ ଚାଲିଛି, ସେତେବେଳେ କାର୍ଯ୍ୟ କଲାବେଳେ ଯେତେବେଳେ ଯେଉଁ ଜିନିଷର ସବୁ ମାପଚୁପ ଆମର ସବୁ ଗୋଟେ ତାର ସବୁ ଥାଏ। ଆମର ଯେଉଁ ସେମିତି ଦର୍ଜିମାନଙ୍କର ସବୁ ଟେପ୍ ମାପ ଥାଏ, ୟା ଦେହରେ ଆମର କୌଣସି ଟେପ୍ ମାପ ନଥାଏ। ଆମର ଗଜ ଓ ଗିରା ମାପରେ ସବୁ କାର୍ଯ୍ୟ ହୋଇଥାଏ। ଯେମିତି ସବୁ ଆମର ମାପ ସବୁ ଭିତରେ ସବୁ ଇଏ ରହିଥାଏ, କିନ୍ତୁ ସେଇ ସମୟରେ କୌଣସି ମୋର ଖାତା ଇଏ ମାପ ଦେଖିବା ଆବଶ୍ୟକ ପଡ଼େନି। ମହାପ୍ରଭୁ ସେଇ ସମୟରେ ସବୁ ମାପ ଚୁପ।
ସାଧାରଣତଃ ଦରଜିମାନେ ଯେଉଁଭଳି ଭାବରେ ବିଭିନ୍ନ ଯେଉଁ ତାଙ୍କର ଦୋକାନ ମାନଙ୍କରେ ଟେପ୍ ମାଧ୍ୟମରେ ମାପି ତାର ମାପ ଚୁପ ଖାତାରେ ଟିପ୍ପଣୀ କରନ୍ତି, ସେଭଳି କୌଣସି ବ୍ୟବସ୍ଥା ନାହିଁ ଏଠି?
ନାଇଁ, ଆମର ସବୁ ଅଛି, କିନ୍ତୁ ଯେଉଁ ଯେ ଆମର କେବଳ ଗଜ ମାପରେ, ଗଜ ଓ ଗିରା ମାପରେ ଥାଏ କାର୍ଯ୍ୟ। ଯେ ଗଜ ମାପରେ କିନ୍ତୁ ଆଜି ପର୍ଯ୍ୟନ୍ତ ମୁଁ ଆଜି ଦୀର୍ଘ 23 ବର୍ଷ ହେଲାଣି ମାନେ ମହାପ୍ରଭୁଙ୍କ ସେବା କାର୍ଯ୍ୟ କଲେଣି। ସର୍ଦ୍ଦାର ହିସାବରେ 10 ବର୍ଷ ହେଲାଣି ପ୍ରଶାସନ ଇଏରେ ମୁଁ ବର୍ତ୍ତମାନ କାର୍ଯ୍ୟ କଲେଣି। କାର୍ଯ୍ୟ କରିବା ଭିତରେ ବି ଯେତେବେଳେ ମହାପ୍ରଭୁଙ୍କ କାର୍ଯ୍ୟ ଯେତେବେଳେ କନା କାଟିବାକୁ ଆରମ୍ଭ କଲା, ଯେତେବେଳେ କାମ କାଟୁଥାଏ, ସେତେବେଳେ ମୁଁ ଏତିକି ମହାପ୍ରଭୁଙ୍କୁ ଜାଣିଛି ଯେ କାର୍ଯ୍ୟ କଲାବେଳେ କୌଣସି ମାପଚୁପ ଦରକାର ହୁଏନି। ମହାପ୍ରଭୁ ସେଇ ମାପ ତାଙ୍କ ଇଏରେ ଇଏ କରିଦିଅନ୍ତି, ମାପ ମନକୁ କନା କଟିଯାଏ।
ସବୁ ହିଁ ତାଙ୍କରି ଆଶୀର୍ବାଦ, କାରଣ ତାଙ୍କରି ପାଖରେ ଯେତେବେଳେ ସମର୍ପିତ ହେଇଛୁ ଏ କାର୍ଯ୍ୟ ନିଶ୍ଚିତ ଭାବରେ ସିଦ୍ଧ ହେବ। ଆଉ ସବୁ ସିଦ୍ଧ ଭିତରେ କାର୍ଯ୍ୟକୁ ନିଖୁଣ କରିବା, ମହାପ୍ରଭୁଙ୍କ ରଥ ନିମନ୍ତେ ପ୍ରତ୍ୟେକ କାର୍ଯ୍ୟକୁ ନିଖୁଣ ଏବଂ ଯେଉଁ ହବିଷାରଣରେ ରହି କରିବା, ଇଏ ହେଉଛି ନିଷ୍ଠା, ଇଏ ହେଉଛି ସମର୍ପଣ। ଆପଣ ଏବେ କାର୍ଯ୍ୟ କରୁଛନ୍ତି, ବଳଭଦ୍ରଙ୍କ ରଥରେ କେତେ କନା ପ୍ରସ୍ତୁତ କରୁଛନ୍ତି, ପ୍ରଭୁ ଜଗନ୍ନାଥଙ୍କ ରଥରେ, ନନ୍ଦିଘୋଷ ରଥରେ କେତେ କନା ପ୍ରସ୍ତୁତ ହେଉଛି, ଭଉଣୀଙ୍କ ରଥରେ କେତେ କନା ପ୍ରସ୍ତୁତ ହେଉଛି, ୟାର ତଥ୍ୟ କ'ଣ ରହିଛି, କ'ଣ ଆପଣଙ୍କର ନାମ ପରିଚୟ ଦେବେ?
ଜୟ ଜଗନ୍ନାଥ। ମୋ ନାଁ ବସନ୍ତ କୁମାର ମହାପାତ୍ର, ଦର୍ଜି ସେବକ। ଆମର ଆଜ୍ଞା ସର୍ଦ୍ଦାରୀ ଘର।
ଇଏ ଟୋଟାଲି ଆଜ୍ଞା ଆମର ଦେବସ୍ନାନ ପୂର୍ଣ୍ଣିମାଠୁ ଆମର କାର୍ଯ୍ୟ ଆରମ୍ଭ ହୋଇଥାଏ। ଆମେ ମହାପ୍ରଭୁ ଆତ୍ମସମର୍ପଣ କରି ଆମେ କାର୍ଯ୍ୟ ଆରମ୍ଭ କରିଥାଉ। ଟୋଟାଲି ଆଜ୍ଞା ତିନି ବାଡ଼ରେ ଆଜ୍ଞା 1250 ମିଟର କନା ଲାଗିଥାଏ। ମହାପ୍ରଭୁଙ୍କର ଲାଗିଥାଏ 425 ମିଟର, ବଠାକୁରଙ୍କ ଲାଗିଥାଏ 425 ମିଟର, ମାଆଙ୍କର ଲାଗିଥାଏ 400 ମିଟର କନା। ଟୋଟାଲି ଆଜ୍ଞା ୟାର ସ୍ତର ହିସାବରେ କାମ ହୁଏ, ବିଭିନ୍ନ ପ୍ରକାର କାମ। ଏଇନେ କାମ ଆମର ସରିବା ଉପରେ ହେଲାଣି ପ୍ରାୟ। ଏଇନା ପାଗବାଟି ସିଲେଇ ହେଉଛି, ରଥ ଯୋଡ଼ି ହେଉଛି ଆଉ ସାରଥି ଡ୍ରେସ୍ ତିଆରି ହେଉଛି।
ଏ ସବୁର ଭିତରେ, ସମସ୍ତଙ୍କ ଭିତରେ ଗୋଟିଏ ଲକ୍ଷ୍ୟ ଯେ ମହାପ୍ରଭୁଙ୍କର ରଥ ତିନୋଟିର କାର୍ଯ୍ୟ ନିର୍ଦ୍ଧାରିତ ସମୟ ପୂର୍ବରୁ କିଭଳି ସମ୍ପନ୍ନ ହେବ। ଆଉ ଯାହା ରହିଛି ରଥ, ଯେଉଁଭଳି ଭାବରେ ଆମେ କହିଥିଲୁ, ଏ ରଥ ନିର୍ମାଣରେ କୌଣସି ଲାଟେଷ୍ଟ ଟେକ୍ନୋଲୋଜି ଅର୍ଥାତ୍ କୌଣସି ଯନ୍ତ୍ରପାତିର ବ୍ୟବହାର ହୁଏ ନାହିଁ। କେବଳ ଏକମାତ୍ର 20 ଇଞ୍ଚ ଏକ ରହିଛି ହାତ ମାପ କାଠି, ସେଇ କାଠିରେ ମାପ କରାଯାଇ ଏ ତିନୋଟି ରଥକୁ ନିର୍ମାଣ କରାଯାଏ। ସେଇଭଳି ଭାବରେ ଏ ଯେଉଁ କନା ପ୍ରସ୍ତୁତ କରନ୍ତି ଦରଜି ସେବକମାନେ, ସେମାନେ ଗଜର ବ୍ୟବହାର କରନ୍ତି। ଅର୍ଥାତ୍ ସାଧାରଣତଃ ଦରଜିମାନେ ଯେଉଁଭଳି ଦୋକାନମାନଙ୍କରେ ଫିତାର ବ୍ୟବହାର କରନ୍ତି, ଏ ଫିତା ଏଠି ବ୍ୟବହାର ହୋଇନଥାଏ। ସେଇଥିପାଇଁ କୁହାଯାଏ ଦେବତାଙ୍କ କାମ, ମହାପ୍ରଭୁଙ୍କ କାମ ଏକ ସ୍ୱତନ୍ତ୍ର କାମ। ତାଙ୍କ କାମ ସିଏ କରନ୍ତି, ଆମେ ମାତ୍ର ନିମିତ୍ତ। ପୁରୀରୁ କ୍ୟାମେରା ପର୍ସନ ନିରଞ୍ଜନ ସାହୁଙ୍କ ସହିତ ଚିତ୍ତରଞ୍ଜନ ମହାନ୍ତିଙ୍କ ରିପୋର୍ଟ, ନ୍ୟୁଜ୍ 7।